ଗପ। ଆଜି ଆମେ ଶୁଣିବା କୁଣିଆକୁ ଠେଙ୍ଗା। ସଞ୍ଜ ନଇଁ ଆସିବା ବେଳକୁ ଜୋଇଁ ପୁଅ ଶ୍ୱଶୁର ଘର ଗାଁରେ ପହଞ୍ଚିଲେ। ଜୋଇଁ ପୁଅ ଶ୍ୱଶୁରର ଘରେ ନ ପହଞ୍ଚୁଣୁ ମୁଣ୍ଡରେ ତାଙ୍କର ଚାଳ ବାଜିଲା। କଥା କଣ କି, ଶ୍ୱଶୁର ଘରର ଦୁଇଟି ବଳଦ, ଗୋଟିଏ ବଳଦ ନା କୁଣିଆ, ଆଉ ଗୋଟିଏ ବଳଦ ନା ଠେଙ୍ଗା। ସନ୍ଧ୍ୟା ବେଳକୁ ବିଲ କାମ ସାରି ଶଳା ଘରେ ଆସି ପହଞ୍ଚିଲେ। ଦୁଆରେ ହଳ ଫିଟେଇ ଆଗେ କୁଣିଆକୁ ତଡୁ ତଡୁ ଠେଙ୍ଗା ପଳେଇଲା। ଶଳା ଡାକ ପକାଇଲେ, ଆଲୋ ବୋଉ, ତୁ କୁଣିଆକୁ ବାନ୍ଧେ, ମୁଁ ଠେଙ୍ଗା ଆଣୁଛି। ଶଳାର ଏ କଥା ଶୁଣି ଜୋଇଁ ପୁଅ ମନରେ ଦକା ପଶିଲା। କୁଣିଆ ଆଉ କିଏ, ମୁଁ ତ ଏତେ ବର୍ଷ ପରେ ଶଳାର ବାହାଘର ଅଛି ବୋଲି ଶ୍ୱଶୁର ଘରକୁ ବୁଲି ଆସିଛି। ଚର୍ଚ୍ଚା କରିବେ କଣ, କହୁଛନ୍ତି କଣ କୁଣିଆକୁ ବାନ୍ଧେ, ଠେଙ୍ଗା ଆଣୁଛି। ମାଡ଼ରୁ ରକ୍ଷା ପାଇବା ପାଇଁ ଜୋଇଁ ପୁଅ କୁଟା ଗଦା ମୂଳେ ଲୁଚିଗଲେ। ଏତିକି ବେଳେ ପୁଣି ଶଳା ଡାକ ପକାଇଲେ, ଦେଖିଲି। ଶ୍ୱଶୁର ଘର ଗୋଟିଏ କୁକୁର ଥାଏ। ସିଏ ଚଟକିନା ଶତ୍ରୁକୁ ଦେଖିପାରେ ବୋଲି ତା ନାଁ ଦେଖିଲି। ଠେଙ୍ଗାକୁ ଆଗରୁ ଅଟକେଇ ଦେବା ଲାଗି ସିଏ ଦେଖିଲିକୁ ଡାକିଲେ। ଇଆଡ଼େ ଜୋଇଁ ପୁଅ ମନେ ମନେ ବିଚାରୁଛନ୍ତି, ମତେ ଦେଖି ପକାଇଲେ କି ଆଉ? ସେୟା ଭାବି ମାଡ଼ ଖାଇବାରୁ ବଞ୍ଚିବା ପାଇଁ ନିଜ ଗାଁକୁ ଜୋଇଁ ପୁଅ ରାତି ଅଧରେ ଦୌଡ଼ିଲେ। ଫୁଲ ଗଛଟି ମରିଲା, ମୋ ଗପଟି ସରିଲା।